ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ରିଲାଏନ୍ସ ସ୍ମାର୍ଟରେ ପହଞ୍ଚି ଯାଇଛୁ। ଆଜି ଆମେ ବାପା, ମୁଁ ଆଉ ମୋ ମିସେସ୍ ତିନି ଜଣ ଆସିଛୁ, ମାର୍କେଟିଂ କରୁଛୁ। ମିସେସ୍ ପୁରା ବ୍ୟସ୍ତ ଅଛନ୍ତି ଜିନିଷ ଯୋଗାଡ଼ କରିବାରେ। ସେ ବର୍ତ୍ତମାନ ଘରର ସବୁ ଦାୟିତ୍ୱ ବହନ କରୁଛନ୍ତି।
ବ୍ୟାକ୍ କ୍ୟାମେରା
ଦେଖିଯିବ।
କ୍ୟାମେରାଟା ଟିକେ ପଛ।
ଖାଲି ଚାଲ।
ଚାହାଟା ଯାଇ ପାଇଲନି।
ହେଁ?
ଚାହା।
ଚାହା ତଳେ ଅଛି, ଚାହା ତଳୁ ନେଇଯିବ ନା। ଆଜି ଆମେ ତିନି ଜଣ ପୁରା ବ୍ଲାକ୍ କମ୍ବିନେସନ୍ରେ ଆସିଛୁ ନା? ବାପା ଟିକେ ହାଲକା। କ'ଣ ହେଇଛି? କ'ଣଟା ଏଇଟା?
मच्छर से सुरक्षित।
ଆଜି ସପିଂ ମଲ୍ ଫାଙ୍କା ଅଛି ନାଇଁ, ଯାହାଦ୍ୱାରା କି ଆମେ ସହଜରେ ମାର୍କେଟିଂ କରିପାରୁଛୁ ଆଜି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ସପିଂ କରିବା ପାଇଁ ପହଞ୍ଚି ଯାଇଛୁ, ବାପା, ମୁଁ ଆଉ ଇଏ।
କ'ଣ ହେଇଛି?
ସର୍ଫ ନେଲ? ସର୍ଫ।
ହଁ।
ସର୍ଫ, ହଁ।
ସବୁ ଦେଖୁଛି ପରା।
ହେଇ ସେପଟେ ବା।
ସେଟା ବଡ଼ ବଡ଼, ଛୋଟ ଦରକାର।
1 କେଜି ବାଲା। ଏବେ ଦେଖନ୍ତୁ ଇଏ।
ଓହୋ, ଏଇଟା ଖାଲି ଇଏଟା ହେଲା, ତା ମେସିନ୍ଟା ନାହିଁ ନା? ଏଇଟା 50 ଟଙ୍କା ମେସିନ୍ଟା। ଏଇଟା କ'ଣଟା ଦେଖି?
ବାପା ଏପଟେ ଆସିଲେ। ଆଉ ଏପଟରେ କ'ଣ ଅଛି?
ଆଉ ସର୍ଫ ନା?
ସର୍ଫ ଏଠି 1 କେଜିଆ ନାହିଁ।
ଏଇଟା ବୋଧେ। ଭଲ ଲାଗିବନି ଏଇଟା ତମକୁ। ଅଛି ପରା ଏଇଟା ଗୋଟେ।
ନା, ଏଠୁ ମୁଁ ନେମିନି। ଏଇଟା।
ଆଏଁ, ଏଟା ମା ଗୋଟେ ଆଣିଥିଲେ ଏଥର। ମୁଁ ଗୋଟେ ଆଣିଥିଲି, ମା ଗୋଟେ ଆଣିଛନ୍ତି। ଆମେ ଆର ମାସକୁ ନେବା ହେଲା। ସାଙ୍ଗେ ସାଙ୍ଗେ ତ ମୁହଁ ଫୁଲେଇ ଦେଲା ଆଉ।
ତ ଏବେ ସରିଲା ମାର୍କେଟିଂ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ସ୍ପେଶାଲ ବର୍ଗର ଖାଉଛୁ। ବାପା ଆଉ ଗେଲିମା। ବର୍ଗର କେମିତି ଲାଗୁଛି? ଟେଷ୍ଟି। ଆମେ ବର୍ତ୍ତମାନ ବର୍ଗର ଖାଇସାରିକି ଯିବୁ ଆଉ ନା କ'ଣ? ହୁଁ ନା, ମୁଁ ଖାଇବିନି, ମୋର ଏଇ ପୁରା ଅଛି।
ଫ୍ରେଣ୍ଡସ୍, ମୋ ଫ୍ରେଞ୍ଚ ଫ୍ରାଇଜ୍ ଆସିକି ପହଞ୍ଚି ଯାଇଛି। ଯେହେତୁ ସେ ତାଙ୍କର ପଦାରେ ଖାଇଦେଲେ, ମୋତେ ଫୋନ୍ କରିକି ପଚାରିଥିଲେ କ'ଣ ଖାଇବ। ଆଜି ତ ଶୁକ୍ରବାର, ମୁଁ କିଛି ଖାଇବିନି, ଟମାଟୋ କେଚପ୍ ବି ଖାଇବିନି। ତ ମୁଁ କହିଲି ମୋ ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ଆଣିବା ପାଇଁ। ଏଇଆକୁ ଖାଇଦେଇକି ରାତିରେ ଶୋଇପଡ଼ିବ ଆଉ।
ତ ଫ୍ରେଣ୍ଡସ୍, ଏବେ ଆସି ମାର୍କେଟିଂ କରି ଘରେ ପହଞ୍ଚିଲୁ। ବାପା ଆଉ ଇଏ ଯାଇଛନ୍ତି କୁଆଡ଼େ ଟିକେ କାମରେ। ଆଜି ଭିଡ଼ିଓଟା ବହୁତ ସର୍ଟ ଅଛି ଆଉ ଇଭିନିଂରୁ ଷ୍ଟାର୍ଟ କରିଦେଇଛି। ତ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।